ପଣା ଚୁଡ଼ା ଦହିରେ ଫରକ ଜାଣିଛନ୍ତି? ପଣା ହେଲା ବ୍ରାହ୍ମଣ ଘରର ଯିଏ ମରିଯାଆନ୍ତି ତାଙ୍କ ପାଇଁ ଚତୁର୍ଥୀ ପଣା, ସପ୍ତମୀ ପଣା, ନବମୀ ପଣା। ଚୁଡ଼ା ଦହି ଚଷା ଶୂଦ୍ର ଘରେ, ଖଣ୍ଡାୟତ ଘରେ। ଆମ ପିଲାମାନଙ୍କୁ ପିଲାଦିନେ ଚୁଡ଼ା ଦହି ଯାହାର ଭଲ ଲାଗୁଥିଲା, କାହିଁକିନା ଚୁଡ଼ା ଦହିରେ ଗୋଟେ ଦିନ ହଉ ପଛେ ପଇସା ମିଳୁଥିଲା। କିନ୍ତୁ ପଣାରେ ବ୍ରାହ୍ମଣ ଘର ପଇସା ପତ୍ର ନାହିଁ। ଯିଏ ଟିକେ ଥିଲା ବାଲା ସିଏ ହଁ ଚତୁର୍ଥୀ କରିବେ, ସପ୍ତମୀ କରିବେ, ନବମୀ କରିବେ, ନହେଲେ ପ୍ରାୟ ନବମୀଟା ବଡ଼ ଆକାର ହୁଏ, ପଇସା ପତ୍ର ନାହିଁ। ଚୁଡ଼ା ଦହିରେ କ'ଣ ପଇସାକୁ ପଇସା ମିଳିବ, ଭଲ ଭଲ ଆଇଟମ୍ ସବୁ ମିଳିବ। ଆଉ ଯିଏ ସବୁ ଆମେ ଆମ ପିଲାଦିନର ସାଙ୍ଗ ସବୁ ଯେଉଁଠି ସବୁ କଥାବାର୍ତ୍ତା ହେବୁ, ଆରେ ଜାଣିଛୁ ଆଜି ୟାଙ୍କର ଚୁଡ଼ା ଦହି ଥିଲା, କାଲି ତାଙ୍କର ଚୁଡ଼ା ଦହି। ଗାଁରେ ବହୁତ ଲୋକ ସେତେବେଳେ ରହୁଥିଲେ ନା, ଆଉ ଲୋକ ବି ଏତେଟା ଯେମିତି ଆଜିକାଲି ଯେଝା ଘରେ ଯେଝା, କିଏ କାହାକୁ ଶାଗ ଖିଆ ପେଜ ଖିଆକୁ ଦେଖିପାରୁନି, ସେତେବେଳେ ସେମିତି ନାହିଁ। ଗାଁରେ ଭରା ଲୋକ, ଭରା ପୁରା ପରିବାର, ପ୍ରାୟ ସମସ୍ତେ ବି ଭୋଜି ଭାତ ଭଲ ମନ୍ଦରେ ସବୁ ଯାଉଥିଲେ। ଆମେ ଝିଅମାନଙ୍କୁ ବି ଛଡ଼ା ହେଉଥିଲା। ସାଧାରଣତଃ ହୁଏତ ଯେଉଁଟା କହନ୍ତି ଝିଅମାନେ ବଡ଼ ନ ହେବା ଯାଏ ଠିକ୍ ଇଏ ସେଇ ଯାଏ ବୋଧହୁଏ ଛଡ଼ା ହେଉଥିଲୁ। ଆମ ଭିତରେ କଥାବାର୍ତ୍ତା ହେଇ ଭାଟ ସାହିରେ ଜାଣିଛୁ ଚୁଡ଼ା ଦହି ଆମେ ସବୁ ଯିବୁ। ଭାଟ ସାହି ବୋଇଲେ ଆମର ନାଳବନ୍ଧ କେନାଲ ଦେଇ ଦେଇ ଯିବ। ସେଇଟା ସେତେବେଳେ କହୁଥିଲେ ଯେ ସେଠି ବହୁତ ଧନୀ ଲୋକମାନେ ରୁହନ୍ତି। ମୁଁ ବି ଦେଖିଛି ସମସ୍ତଙ୍କର କୋଠା ଘର ପିଲାଦିନେ। ଆମର ତ ଆମ ଗାଁରେ ସମସ୍ତଙ୍କର ଚାଳ ଘର। ବାତ୍ୟା ତୁଫାନ ହେଲେ ଯଦି ପ୍ରାୟତଃ ବର୍ଷା ଦିନେ ସାଇକ୍ଲୋନ୍ ଯେ ବାପା କ'ଣ କରିଥିବେ, ଚାଳରେ ଚଢ଼ିକି ଛପରକୁ ମାଡ଼ି ବସିଥିବେ, ବାନ୍ଧୁଥିବେ। ମା ଠାକୁର ଡାକ ପକେଇଥିବ, ସିଡ଼ି ଧରିଥିବ। ଯଦି ମୋଡ଼ି ବି ଦବ କେତେବେଳେ ପବନ କୋଉ ପଟକୁ ଯୋଉ କଲବଲ, ଠାକୁରଙ୍କୁ ଆଶ୍ରା କରିକି ଚାଳରେ ଚଢ଼ିବା କଥା। ଗାଁରେ ଗୋଟାଏ ବୋଲି କୋଠା ଘର ନଥିଲା। ଆଉ କିନ୍ତୁ ଭାଟସାହିରେ କୁହନ୍ତି ଯେ କୁଜଙ୍ଗ ରାଜାଙ୍କର ଯେଉଁମାନେ ଭାଟ, ସେମାନେ ସେଇ ଏଇ ଭାଟସାହିର ଲୋକ ଯାଆନ୍ତି କୁଜଙ୍ଗ ରାଜାଙ୍କ ଇଏରେ କାମ କରୁଥିଲେ। ଭାଟ ଯିଏ ରାଜାଙ୍କର ପ୍ରଶଂସା କରନ୍ତି। ଆଉ ତାଙ୍କର ସେଠି ଜଣକୁ ଘରକୁ ବର୍ଷକେ ଥରେ ଯାଉ, ବଡ଼ ଆକାରରେ ଭୋଜି ହୁଏ, ଆଉ ଟଙ୍କେ ଲେଖା ଦିଅନ୍ତି। ମନରେ ଖୁସ୍, ଟଙ୍କେ ଲେଖା ଆଣିବୁ, କାର୍ତ୍ତିକା ଦୋକାନରୁ ଚକୋଲେଟ୍ ଖାଇବୁ, ଖଡ଼ି ଚକୋଲେଟ୍। ନେତି କହିବ, ତୁମେ ସବୁ ବ୍ରାହ୍ମଣ ଘର ପିଲା ଯିବ, ଆମ ଚଷା ଶୂଦ୍ରଙ୍କୁ କିଏ ଡାକୁଛି? ଆମେ ଚଷା ଶୂଦ୍ର ତମକୁ ଡାକିବୁ, ଭଲ ମନ୍ଦ କଲେ ଖାଇବାକୁ ଦେବୁ। ଆମ ଘରେ ତ କେହି ମରୁନାହାନ୍ତି ବୁଢ଼ା ବୁଢ଼ୀ, ଆଉ ଆମେ ତମକୁ କ'ଣ ଡାକିବୁ? ଆମେ ତାକୁ କହୁ, ତୁ ସିନା ଚଷା, ନଈ କଣ ବ୍ରାହ୍ମଣ ନୁହଁ? ସେ ତ କାହିଁ ଯାଉନି। ମୁଁ କୁହେ ଯଦି ମାଆଙ୍କୁ, ମା ମୋତେ ପଠଉଛି ଏ ଛୁଆଙ୍କ ସାଙ୍ଗରେ, ମୋ ସାନ ଭାଇ, ମୁଁ, ମୋ ଜେଜେ, ଆମେ ସବୁ ଯାଉ। ମୋ ଜେଜେ ତ ନୁହନ୍ତି, ଜେଜେଙ୍କ ଭାଇ ଗୋଟେ, ଆମେ ସବୁ 3ଟାରୁ ଚାଲିଥିବୁ କେନାଲରେ। ମୁଁ କହେ, ମା ମୋତେ ଛାଡ଼ୁଛୁ କାହିଁ, ନଈ ତ ଯାଉନି। ମା କହେ, ସେ ନଈ ବଡ଼ ହେଇଗଲାଣି। ସବୁବେଳେ ମାଆଙ୍କୁ ପଚାରେ, ନଈ ବଡ଼ ହେଲାଣି, ମୁଁ ତ ସେତିକି ଟଙ୍କା, ନଈ ଯେତିକି ଟଙ୍କା ମୁଁ ସେତିକି ଟଙ୍କା। ମୁଁ ତ ସମସ୍ତଙ୍କଠୁ, ମୋ ସାଙ୍ଗମାନଙ୍କଠୁ, ଆମେ 8 9 ଜଣ ଝିଅ ଥିଲୁ ମୋ ବ୍ୟାଚରେ, ଗୋଟିଏ ପୁଅ ପୋକନ। ମୁଁ କହେ, ମାମା ମୁଁ ତ ସମସ୍ତଙ୍କଠୁ ଡେଙ୍ଗା, ମୋତେ କଣି ନଳି ପେତି ସୁପି କ'ଣ ସବୁ ଡାକୁଛନ୍ତି, ଆଉ ତୁ କ'ଣ କହୁଛୁ ସିଏ ବଡ଼ ହେଲାଣି, ଇଏ ବଡ଼ ହେଲାଣି? ମା କହେ, ତୁ ବୁଝିପାରିବୁନି, ତୁ ଗଲୁ ମୁଣ୍ଡ ଖାନା। ମୋ ମାଙ୍କ, ମୁଁ କହେ ମୋ ନାନୀ ବଡ଼ ହେଲାଣି। ମୁଁ କହେ, କାହିଁ ସାନ ନାନୀ ତ ଯାଉନି? ମା କହେ, ସେ ବି ବଡ଼ ହେଲାଣି। ମୁଁ ମାଙ୍କୁ କହେ, ମା ମୁଁ ତାହେଲେ କେତେ ବଡ଼ ହେଲେ ମୁଁ ଯିବିନି? ମା କହେ, ତୋର କ'ଣ ଅଛି, ତୁ ତ ଯାଉଛୁ, ଚୁଡ଼ା ଘଷା ଜିଲାପି ବେଶୀ ଭଲ ଲାଗେ ଦହି ଆଉ ଯେଉଁ ନଡ଼ିଆ କୋରା, ନଡ଼ିଆ କ'ଣ ଆମ୍ବୁଲ ପକେଇକି ନଡ଼ିଆ ରାଇ, ନଡ଼ିଆ ରାଇ, ନଡ଼ିଆ କୋରା ନୁହଁ, ନଡ଼ିଆ ରାଇ, ନଡ଼ିଆ ରାଇ, ଦହି, ଜିଲାପି ଦିଆଯାଏ। ଖାଇଲେ କ'ଣ ହେବ, ଖାଇକି ଆସିକି ମୋ ପେଟର ହାଜମା ଶକ୍ତି କମ୍, ମୁଁ ଆସିକି ଝାଡ଼ା ହୁଏ, ପୁଣି ଔଷଧ ଖାଇବା କଥା। ବାବା କହିବେ ଛାଡ଼ୁଛୁ କାହିଁ, ଆସିଲା ପରେ ଔଷଧ ଖାଉଛି କାହିଁ? ମୁଁ ସେଗୁଡ଼ା ମନେ ରଖେ, ସମସ୍ତେ ବଡ଼ ହେଲେଣି, ମୁଁ କେବେ ବଡ଼ ହେବି ଯେ ଯିବିନି ଆଉ। ମୋତେ ଭାରି ଚିଡ଼ି ବି ଲାଗେ, ଏତେ ବାଟ ଯିବ ଖାଇବାକୁ ଗଣ୍ଡେ। ନେତିକି ସେୟା କହେ, ନେତି ତୁ କହ ତ, ମୁଁ ତ ଏତେ ଡେଙ୍ଗା, ଆମ ବାନର ସେନାର ପ୍ରଜାମେଳିର ମୁଁ ହେଉଛି ନେତ୍ରୀ। ତାହେଲେ ମୁଁ କାହିଁକି ଯାଉଛି, ମୁଁ କେବେ ବଡ଼ ହେବି ତୁ କହ। ସେ କହ, ମୁଁ ତୋତେ ବୁଝେଇ ପାରିବିନି। ଆମର ସ୍ୱଭାବ ସେ କେଉଁଠି, ଆମ ଦି ଗାଁ ମଝିରେ ଗୋଟେ ବରଗଛ, ବିରାଟ ବରଗଛ, ପ୍ରବଳ ସିଅ ସେଥିରେ। ଆଉ ତାର ଯେଉଁ ସିଅ ଗୁଡ଼ା ଯାଇଥାଏ, ସେ ଯେମିତି ଗୋଟେ ଗୋଟେ ଖଟ ଭଳିଆ ସେଇଥିରେ ସବୁ। ସେଇଠି ଆମେ ଏଇ ଯେଉଁ ପୁଚୁକାଳି ଖେଳୁ, କବାଡ଼ି ଖେଳନ୍ତି, ଯେଉଁ ବାଲିରେ ଗୋଡ଼ ପୂରେଇକି ଯେଉଁ ଇଏ କରିଥାଉ ସବୁ ବାଲିର ସୁଡ଼ଙ୍ଗ ତିଆରି। ଆଉ ମୁଁ ସମସ୍ତଙ୍କ ଭିତରେ ଭଲ ପଢ଼େ, ତେଣୁ ମୋତେ ମୁଁ ଉଚ୍ଚ ସିଅ ଉପରେ ବସେ, ଯାହାକୁ ଯାହା କହେ। କେବଳ କିତି କିତି ଖେଳିଲା ବେଳେ ହାରିଯାଏ, ମୁଁ କିତି କିତିଟା ଖେଳିପାରେନି। ମୁଁ ହାରିଗଲେ ବି ମୁଁ ରାଜା ହେଇକି ସମସ୍ତଙ୍କୁ ଶାସନ ଶୁଣାଏ। ପୋକା ଆମର ମନ୍ତ୍ରୀ। ସେ ସେଇଠୁ ନେତି କହିଲା, ତୁମେମାନେ ତାହେଲେ ଆଜି ଚୂଡ଼ା ଦହି ଖାଇଯିବ। ଏ ହଁ, ମା ବାଧ୍ୟ କରୁଛି, ଗଲେ ବି ଟଙ୍କାଟେ ମିଳିବ। ମୁଁ ଗଣିତ ଲଗାଉଥିଲି, 25 ପଇସାରେ 5ଟା ଖଡ଼ି ଚକୋଲେଟ୍, 25 ପଇସାରେ 5ଟା ଖଡ଼ି ଚକୋଲେଟ୍ ହେଲେ 1 ଟଙ୍କାରେ କେତେଟା ହେବ? ସାନ ବାପାଙ୍କ ସହ ଭୋଜି ଖାଇ ବେଳ ଥାଉ ଥାଉ ନାଳନ୍ଧ ରାସ୍ତାରେ ଯାଉ, ଫେରୁ। ଆଉ ସେଠି ସବୁ ତାଙ୍କର ସୁନ୍ଦର ସୁନ୍ଦର ପକ୍କା ଘର। ସାନ ବାପା କ'ଣ କରନ୍ତି, ଯାହା ଖାଇବେ ଖାଇବେ, ପୁଣି ତାଙ୍କ ପୁଟୁଳି ଧରିକି ବି ଆସନ୍ତି। ସେ ଗାନ୍ଧିଜୀଙ୍କ ଲବଣ ସତ୍ୟାଗ୍ରହ ବେଳର ସତ୍ୟାଗ୍ରହୀମାନଙ୍କର ଯେମିତିକା ଦୌଡ଼ିବା ସିଧା ଧାଡ଼ିରେ, ସେଇଟା ହିଁ ମନେ ପଡ଼ୁଛି ଏବେ। ଆମେ ସବୁ ଯେଉଁ ଚୂଡ଼ା ଦେଇ ଖାଇଯାଉ, ସବୁ ଧାଡ଼ିରେ ଚାଲିଥିବୁ। ଆମ ପରିବାର ସିନା ଆମେ ଏତିକି, ଆଉ ଅନ୍ୟମାନେ ବି ଯାଆନ୍ତି ନା ସମସ୍ତେ। ସେଇ ଗାଁର ଗୋଟେ ବୁଢ଼ୀଟେ, କ'ଣ କିଏ କହିଲା ଯେ ତାକୁ ଗୁଣି କରିଛନ୍ତି। ସିଏ କ'ଣ କରେ, ସେତେ ବାଟରୁ ଆସେ, ଭୋଗ ଟିକେ ଧରିକି ଆସିଥିବ, ସମସ୍ତଙ୍କୁ ମୁଣ୍ଡିଆ ମାରିଥିବ। ଆସିକି ଆମରି ସେଇ ବରଗଛ ସିଏ ପାଖରେ, ସେଇଟା ତ୍ରିଛକି, ସେଇଠି ଭୋଗ ଟିକେ ଥୋଇ ମୁଣ୍ଡିଆ ମାରିକି ଯାଏ। ସବୁଦିନ ଆସେ। କେବେ ଏମିତି ପ୍ରାୟ ମାସକୁ ଥରେ ଖଣ୍ଡେ, ଗୋଟେ ମାସେ ନହେଲେ ବି 2 ମାସରେ କେବେ ପଣା ପଡ଼େ, କେବେ ଚୂଡ଼ା ଦହି ପଡ଼େ। ଥରେ ଗୋଟେ ପଣା ପଡ଼ିଲା, ଆମ ଜେଜେବାପାଙ୍କ ଭଉଣୀ ଘର ସେଇ ଗାଁରେ, ତାଙ୍କର କିଏ ଗୋଟେ ମରିଗଲା। ସେଇଠୁ ଆମେ ସବୁ ଯାଇଥାଉ ବ୍ରାହ୍ମଣ ଘର ପିଲାମାନେ। ସେଠି 2 4 ଜଣ ସାଙ୍ଗ ଯାଇଥାଉ। ଗାଁ ନିଜ ଗାଁ ପାଖ, ବଡ଼ ପିଲା ହେଲେ ବି ଯାଇ ସେମାନେ ସବୁ ଯାଇଥାନ୍ତି। ଯେଉଁ ମୋ ମା କହୁଛି ସେମାନେ ବଡ଼ ହେଲେଣି ଯିବେନି, ସେଇ ବଡ଼ ପିଲା ସମସ୍ତେ ଏକାଠି ହେଇ ଯାଇଥାଉ ସବୁ। ତାଙ୍କ ଘରେ ଖାଇ ବସିଲୁ। ଖାଇ ବସିଲା ବେଳେ ସେ ଯେଉଁ ଗୋଟେ କଳସ ମାଠିଆ ବସିଥାଏ, ସମସ୍ତେ ଯେଝା ଭଲ ଜାଗା ପାଇଯାଆନ୍ତି। ମୁଁ ସେଇଠୁ ସେଇ କଳସ ପାଖରେ ବସିଲି। ସେ କଳସର ଯେଉଁ ନଡ଼ିଆ ବାଉଙ୍ଗାଟା ମୋ ଦେହରେ ବାଜିଲା। ଯେମିତି ବାଜିଲା, ମୋ ସାଙ୍ଗମାନେ କହିଲେ, ତୁ ଦେଖ, ତୁ ଆଉ ବଞ୍ଚିବୁନି, ତୁ 7 ଦିନ ଭିତରେ ପକ୍କା ମରିବୁ ଜାଣିଥା। ମା ବି ସଦାବେଳେ କୁହେ, ମେଢ଼ିଟା ହେଇଛି ଜମା ଉଧଉନି, କୁଆଡ଼େ କ'ଣ ଯାଉଛି, କ'ଣ ଛୁଆଁଛୁତ କରିକି ବୋଧେ ଆସୁଛି। ସେଇଠୁ ମୋର ଟିକେ ଭୟ ହେଇଗଲା। ମା ତ ସେଇଆ କୁହେ, ସାଙ୍ଗମାନେ ବି ଏଇଆ କହିଲେଣି, ଘଟମାଠିଆ ଛୁଇଁଲୁ ତୁ ବଞ୍ଚିବୁନି। ତାପରେ ହଉ ଖାଇକି ଆସିଲି। ଖାଇବାରେ ଆଉ ମନ ଲାଗିଲାନି, ଭଲ ଭଲ ସବୁ ହେଇଥିଲେ ବି ମନଟା ଆଉ ଭଲ ରହିଲାନି। ଖାଇବି କ'ଣ, ମୁଁ ତ ମରିଯିବି, ଆଉ ଖାଇବି କ'ଣ? ଏଇ ସେମିତି ଭାବି ଭାବି ଖାଇକି ଆସିଲି। ଖାଇକି ଆସିଲା ପରେ ମନ ଦୁଃଖ କଥା। ମା କହିଲା, କାଇଁ ଭଲ କରିନଥିଲେ କି? ମୁଁ କହିଲି, ହଁ ଭଲ କରିଥିଲେ ଯେ ମୁଁ ସେ ଘଟ ମାଠିଆ ଛୁଇଁଦେଲି। ତାପରେ ମା ସେଠୁ କହିଲା, ହଉ ତୁ ଠିଆ ହ। ମା ଗଙ୍ଗା ପାଣି ମୋଠି ଛିଞ୍ଚି ଦେଲା। ମୁଁ କହିଲି, ମା ସତରେ କ'ଣ ମୁଁ 7 ଦିନେ ମରିଯିବି? ସେ ଭୂତ ଆସି ମୋତେ ଡରେଇବ? ମା କହିଲା, ନାଇଁ, ସିଏ ସବୁ ବେକାରିଆ କଥା, ସେସବୁ କିଛି ନୁହଁ, ମୁଁ ତ ତତେ ଝାଡ଼ିଦେଲି, ଆଉ କ'ଣ, ତୁ ବ୍ୟସ୍ତ ହନା। ଯେମିତି ବରକୋଳି କାଙ୍ଗାଳିଆ ଦାଦି ବାଡ଼ିରୁ ଚୋରି କଲାବେଳେ ବେଳେବେଳେ ପାଟିରେ ପୁରାଇ ଦେଉ। ଦାଦି ବୋଉ ବରକୋଳି ଗଛ ପାଖେ ଦେଖିଲେ ପାଟି କରେ। ତା ଆସିବା ଦେଖି ମଞ୍ଜି ସହ ବେଳେବେଳେ ଗିଳି ହେଇଯାଏ। ଯୋଉ ଡର, ମାନେ ଏଇଟାର ପଣା ସାଙ୍ଗେ ସମ୍ପର୍କ କ'ଣ ନା ଡର। ଯେମିତି କହିଲେ ଯେ ଚାଞ୍ଚେରା ଛୁଇଁଚୁ, ଘଟମାଠିଆ ଛୁଇଁ 7 ଦିନେ ମରିବୁ।
ଇଏ ସେମିତି ମଞ୍ଜି ଯେଉଁ ଖାଇଦିଉ, ବରକୋଳି ଖାଇଲା ବେଳେ ମଞ୍ଜି ଗିଳେଇ ଦିଉ ତରତରରେ। ନାଇଁ, ଆମେ ତୋ ବାଡ଼ିରୁ, କାଙ୍ଗାଳିଆ ବୋଉକୁ କହିବ, ଆମେ ତୋ ବାଡ଼ିରୁ ଦେଖୁନୁ ମଞ୍ଜି ଖାଇନୁ, ଆଁ କରୁଛୁ ଦେଖୁନୁ, ଯେଉଁ ଖାଇଦିଉ। ତା ଦେହରେ ବି ଆମ ଭାଇନା ଆସିଲେ ଭାଇନା କହିବ, ଯା ଯା, ମଞ୍ଜି ଖାଇଛ, 7 ଦିନ ଭିତରେ ପେଟ ଫୁଟାଇ ସେ ଗଛ କରିବ, ଆଉ ତମେ ତ ଶୋଇଥିବ, ଗଛ ଉଠିବ, ଆଉ ତୁମେ 7 ଦିନ ଭିତରେ ମରିବ। ଗଛ ବି 7 ଦିନ ଉଠିବ, 7 ଦିନ ଭିତରେ ଆମେ ମରିବୁ। ସେପଟେ ଘଟମାଠିଆ ଛୁଇଁଛି, 7 ଦିନ ବି ମରିବୁ। ଡରି ଡରି ଖାଲି ମଣିଷ ମରିବା କଥା। ଆଜି ବି ପୁଣି ସେଇ ଦଶା ହେଲା, ସତରେ ଘଟମାଠିଆ ଛୁଇଁକି ମୁଁ ମରିବି? କାଇଁ ମଞ୍ଜି ଖାଇକି ସେତେବେଳେ ବି ମୁଣ୍ଡରେ ପଶେନି, କାଇଁ ମଞ୍ଜି ଖାଇକି ତ ଏତେ ଦିନ ହେଲାଣି, କାଇଁ ପେଟ ଫୁଟେଇ ମଞ୍ଜି ଗଛ କରିନି ନା ମୁଁ ମରିନି, ପଣା ଖାଇ କାଇଁ ମରିବି? ମନ ଭିତରେ ଏମିତି ଅସୁମାରୀ ପ୍ରଶ୍ନ, ଅସୁମାରୀ କଥା। ମା ଯେତେ ବୁଝେଇଲେ ବି ପୁଣି ମନ ବୁଝେନି, ରାତିରେ ପୁଣି ନିଦ ଭାଙ୍ଗିଯାଏ। ଏଇ କଥା ସବୁ କେତେ ବାଟରୁ କେତେ ବାଟକୁ ଲମ୍ବିଛି। ମୋ ଠାକୁର ତାପରେ ବି ମାନେ ହଉ ଠାକୁର ଡାକେ, ଠାକୁର ମା କହିବ ଠାକୁର ଡାକେ ତ ଠାକୁର ଭଲ କରିଦେବେ। ଆଉ ମା ସେତେବେଳେ ଯେମିତି ଠାକୁର ଭଳିଆ ପୁରା ଲାଗେ, ଭଗବାନ, ମା ଯାହା କହିବ ଠିକ୍। ସେମିତି ସବୁ ଠାକୁରଙ୍କୁ ଡାକେ ମୁଁ ଗୋଟେ ବେଳେ, ହେ ଗୋଷ୍ଠେଶ୍ୱର ମହାପ୍ରଭୁ, ମୋ ମାଆକୁ କହି ଭାଙ୍ଗ ଦେବି, ମାର୍ଜନା କରିବି, ଯେଉଁ ମୋତେ ଜମା ମାରିବନି, ମୋତେ ଭଲରେ ରଖିଥିବ, ଉଦ୍ଧାର କରିବ। ତାପରେ ମାଆର ଆଶ୍ୱାସନା ଶୁଣିଲେ ବି ହାଲକା ଜୀବନ ପଶେ। ତଥାପି 7 ଦିନ ଡର ଥାଏ, ରାତି ଦିନ ଖାଇବା ଶୋଇବା କିଛି ଠିକ୍ ନଥାଏ। 7 ଦିନ ଗଲା ପରେ ମଣିଷକୁ ଟିକେ ନିଶ୍ୱାସ ଘରେ ପଶେ, ଓଃ ଯାହା ହଉ ଗ୍ରହ ଟଳିଗଲା, ମୁଁ ବଞ୍ଚିଗଲି, ଧନ୍ୟ ଏ ଚୂଡ଼ା ଦହି, ଧନ୍ୟ ଏ ପଣା। ହେଲେ ବି ଆମେ ଯାଉ, ଆଉ କେବେ ଚୂଡ଼ା ଦହି ପଡ଼ିବ, ପଇସା ଆଣି ଚକୋଲେଟ୍ ଖାଇବୁ, ସେଇ କଥା ହିଁ ଭାବୁଥାଉ।